ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଳୁ ଏକ ନିତିଦିନିଆ ପରିବା। ଏଥିରେ ଭିଟାମିନ୍ 12, ଶ୍ୱେତସାର, ପୃଷ୍ଟିସାର, ଲୌହ, calcium, phosphorus, sodium, carotene, iodine ଆଦି ବହୁ ପୌଷ୍ଟିକ ତତ୍ତ୍ୱ ରହିଛି। ଏଥିରେ ଶର୍କରା ମଧ୍ୟ ଥାଏ, ତେଣୁ ଡାଇବେଟିସ୍ ରୋଗୀ ଆଳୁ ଖାଇବା ମନା। ହୃଦରୋଗୀ, ଗଣ୍ଠିବାତ ରୋଗୀ, ଅନ୍ତନଳୀରେ ଘା ହୋଇଥିବା ରୋଗୀଙ୍କ ପାଇଁ ଆଳୁ ଏକ ଲାଭକାରୀ ପରିବା। ଆଳୁରେ ଥିବା କ୍ଷାରୀୟ ତତ୍ତ୍ୱ ରକ୍ତଚାପ ରୋଗକୁ ଲାଘବ କରିଥାଏ। ଆଳୁ ମେଦବୃଦ୍ଧିରେ ସହାୟକ ହେଉଥିବାରୁ ମୋଟା ଲୋକ ଆଳୁ ଖାଇବା ଉଚିତ ନୁହେଁ। ଆଳୁ ଝାଡ଼ା ସଫା କରେ, ସେଥିପାଇଁ ଆଳୁ ଖାଉଥିବା ଲୋକର ଅନ୍ତଃ ସର୍ବଦା ପରିଷ୍କାର ରହିଥାଏ। ଆଳୁ ସଂସ୍ପର୍ଶରେ ଆସି ଅନ୍ତର କ୍ଷତ ମଧ୍ୟ ଭଲ ହୋଇଥାଏ। ଆଳୁର ଗୋଟିଏ ଦୋଷ ହେଉଛି ବାୟୁ ବିକାର ଉତ୍ପନ୍ନ କରେ। ବିଲାତି ଆଳୁ ଠାରୁ ଦେଶୀ ଆଳୁରେ ଅଧିକ ପୌଷ୍ଟିକ ତତ୍ତ୍ୱ ରହିଛି, କିନ୍ତୁ ବିଲାତି ଆଳୁ ମଳକୁ ପରିଷ୍କାର କଲାବେଳେ ଦେଶୀ ଆଳୁ ମଳକୁ କବଜ କରି ରଖିଥାଏ। ଦେଶୀ ଆଳୁ ନିୟମିତ ଖାଇଲେ ରକ୍ତ ଲୋହିତ କଣିକା ବୃଦ୍ଧି ପାଇଥାଏ। ମଳ କବଜ ନ କରିବା ଲାଗି ଦେଶୀ ଆଳୁରେ ସୋରିଷ, ଜିରା, ଶୁଣ୍ଠି ଏବଂ ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଉପକୃତ ହୋଇଥିବେ।